ସ୍ଵର୍ଣ୍ଣ ମୁଦ୍ରା ଏ ତୁ କୋଉଠୁ ଆଣିଲୁ ପୁତ୍ର? ତୁ କୌଣସି ଅନୁଚିତ କାର୍ଯ୍ୟ କରିନାହୁଁ ତ?
ନାଇଁ ମାତା, ସେ ଯୋଉ ସିରାଉ ନା, ସିଏ ଦେଇଛି। ସେ ବହୁତ ଭଲ, ମୋର ମିତ୍ର ହେଇଯାଇଛି। କିଛି ଦିନ ପରେ ତାର ଜନ୍ମଦିନ, ଆଉ ମୁଁ ତାକୁ ମୂଲ୍ୟବାନ ଉପହାର ଦେବାକୁ ଚାହୁଁଛି।
ପୁତ୍ର, ଆମେ ତାକୁ କଣ ଦେଇପାରିବା? ସେ ତ ଜଣେ ବଡ଼ ସାହୁକାରର ପୁତ୍ର। ମିତ୍ରତାରେ ଭାବ ଦରକାର, ମୂଲ୍ୟ ନୁହେଁ।
ନାଇଁ, ମୁଁ କହିଲି ନା, ମୋର ସିରାଇକୁ ଉପହାର ଦେବାର ଅଛି। ଯୋଉ ମିତ୍ର ଆମ ପାଇଁ ଏତେ କିଛି କରୁଛି, ମୁଁ ତାର ଜନ୍ମ ଦିବସରେ କୌଣସି ମୂଲ୍ୟବାନ ଉପହାର ଦେବି ନାହିଁ? ନା ମାତା, ସିରାଇକୁ ମୁଁ ମୂଲ୍ୟବାନ ଉପହାର ହିଁ ଦେବି, ତାହା ପୁଣି ସ୍ୱର୍ଣ୍ଣର ବସ୍ତୁ।
ମୁଁ ଆଜି ପର୍ଯ୍ୟନ୍ତ ତମକୁ କିଛି ବି ମାଗିନି, କିନ୍ତୁ ଆଜି ମାଗୁଛି।
ସୁବଳ, ତୁ ଠିକ ଅଛୁ ନା ପୁତ୍ର? ଆଜି ପର୍ଯ୍ୟନ୍ତ ତୁ ଏପରି ଜିଦି କେବେ ବି କରିନାହୁଁ। ସର୍ବଦା ତୁ ଘରର ପରିସ୍ଥିତିକୁ ବୁଝିଛୁ, କିନ୍ତୁ ଆଜି ତୋର କଣ ହେଇଛି?
ପୁତ୍ର, ବୁଝିବାକୁ ଟିକେ ଚେଷ୍ଟା କର। ୟାକୁ ମିତ୍ରତା କହନ୍ତିନି ପୁତ୍ର।
ନାଇଁ ବାବା, ମୁଁ କିଛି ଜାଣିନି। ଯେପର୍ଯ୍ୟନ୍ତ ମୁଁ ସିରାଇକୁ କୌଣସି ଉପହାର ନ ଦେଇଛି, ମୁଁ ତୁମ ସହିତ କଥା ହେବିନି ଆଉ ଭୋଜନ ବି କରିବି ନାହିଁ।
ନା ନା ପୁତ୍ର, ଏମିତି କରନି। ଶୁଣ, ତମେ କିଛି ବ୍ୟବସ୍ଥା କର। ଯଦି ପୁତ୍ର ଭୋଜନ ନ କଲା, ତାହେଲେ ମୁଁ ବି କରିବିନି।
ଠିକ ଅଛି ସୁଦାମା, ମୁଁ ଧନପତି ଠାରୁ ଋଣ ଆଣିବି। ମୁଁ କେବେ ବି ଭାବିନଥିଲି ଯେ ସେ ଦୁଷ୍ଟ ସାହୁକାର ଆଗରେ ମୁଁ ପୁଣି ଥରେ ହାତ ପାତିବି, କିନ୍ତୁ ତୋର ଏ ଜିଦି କାରଣରୁ ମତେ ଅବଶ୍ୟ ଯିବାକୁ ହବ ପୁତ୍ର।
ଭ୍ରାତା, ମତେ ବହୁତ ଖରାପ ଲାଗୁଛି। ମୋ ମିତ୍ର ମଣ୍ଡଳୀ କିଛି ନ ଭାବି ଏତେ ଶୀଘ୍ର ସେ ଦୁଷ୍ଟ ସିରାୟୁର କଥାରେ ଭଳିଗଲେ। ତା ପାଇଁ ସୁଦାମା ଆଉ ସୁବଳ ନିଜ ମାତା ପିତାଙ୍କର ଅପମାନ କରିଛନ୍ତି। ସିରାୟୁର ଚମକପ୍ରଦ ଐଶ୍ୱର୍ଯ୍ୟ ଦେଖି ଏ ସମସ୍ତେ ଲୋଭର ବଶବର୍ତ୍ତୀ ହେଇଯାଇଛନ୍ତି।
ମୁଁ ପ୍ରଥମରୁ ହିଁ କହିଥିଲି ଯେ ତାକୁ ମିତ୍ର କରିବ ନାହିଁ। ଏବେ ଦେଖ, ସୁବଳ ଆଉ ସୁଦାମା ସହିତ ମୁଁ କଥା ହେବିନି। ସିଏ ଆମ ମିତ୍ରତାର ଯୋଗ୍ୟ ହିଁ ନୁହନ୍ତି। ହବାକୁ ଦିଅ ସେମାନଙ୍କୁ ମୂର୍ଖ।
ନା ନା ଭ୍ରାତା, ସୁବଳ ଆଉ ସୁଦାମା ସିରାୟୁର ମିତ୍ରତାକୁ ନୁହେଁ, ବରଂ ବିପତ୍ତି ସହ ଛନ୍ଦି ହେଇଯାଇଛନ୍ତି। ଆଉ ନିଜ ମିତ୍ରଙ୍କୁ ବିପତ୍ତିରେ କେବେ ବି ଏକା ଛାଡ଼ିବା ଉଚିତ ନୁହେଁ। ମୁଁ ମୋ ସଖାଙ୍କୁ ଏମିତି ନଷ୍ଟ ହବାକୁ ଦେବିନି।
ମୁଁ ମଧ୍ୟ ଏହା ହିଁ ଚାହୁଁଛି, କିନ୍ତୁ କିପରି କାହ୍ନା? ଆମ ସଖା ତ ସେ ସିରାୟୁର ମିତ୍ର ହେଇ ଆମର କଥା ହିଁ ମାନୁନାହାନ୍ତି।
କାହ୍ନା, ତମେ ଆମକୁ କହିବ କି ତମେ ଆମକୁ କୁଆଡେ ନେଇକି ଯାଉଛ?
ଆରେ, ମୁଁ ବହୁତ ସୁନ୍ଦର ପୁଷ୍ପ ଦେଖିଛି, ତାକୁ ହିଁ ଦେଖେଇବାକୁ ନଉଛି।
ଏବେ ଆଉ ମୁଁ ଚାଲିପାରିବି ନାହିଁ କୃଷ୍ଣ, ଥକି ପଡ଼ିଲିଣି। ମୋର କୌଣସି ଅଦ୍ଭୁତ ପୁଷ୍ପ ଦେଖିବାର ଇଚ୍ଛା ନାହିଁ।
ହଁ ହଁ, ସିରାୟୁ ଠିକ କହୁଛି। ଏବେ ଆମର ଘରକୁ ଫେରିଯିବା ଉଚିତ।
ନାଇଁ ନାଇଁ, ଆଉ ଅଧିକ ଚାଲିବାକୁ ପଡ଼ିବନି, ଆମେ ବାସ୍ ପହଞ୍ଚିଯିବା।
ନା, ମୁଁ ଆଉ ଗୋଟେ ପାଦ ବି ଆଗକୁ ଚାଲିପାରିବି ନାହିଁ।
ଠିକ ଅଛି ସିରାୟୁ, ଆମେ ଫେରିଯିବା, କିନ୍ତୁ ତୁମେ ଏକୁଟିଆ ଯାଅନି, ଆମେ ବି ତମ ସାଙ୍ଗରେ ଯିବୁ।
ସୁବଳ ଆଉ ସୁଦାମା କେତେ ସରଳ, ସିରାୟୁକୁ ନିଜ ମିତ୍ର ଭାବୁଛନ୍ତି, କିନ୍ତୁ ମିତ୍ରତାର ପରିଚୟ ସୁଖରେ ନୁହେଁ, ଦୁଃଖରେ ହେଇଥାଏ।
ଇଏ କିପରି ଧ୍ୱନି ଶୁଭୁଛି ମିତ୍ର?
ଲାଗୁଛି କୌଣସି ସିଂହ ଆମ ପାଖକୁ ଆସୁଛି।
ହଁ ହଁ, ସିଂହ ଆସୁଛି।
ଶିରାୟୁ, ତମେ ତ ବହୁତ ବୀର ଆଉ ବଳବାନ, ଆମକୁ ଏ ସିଂହ ଠାରୁ ରକ୍ଷା କରିଦବ।
ମିତ୍ର ଶିରାୟୁ ଏବେ ତ ଏଇଠି ଥିଲେ, କୁଆଡ଼େ ଗଲେ?
ବଞ୍ଚାଅ, ବଞ୍ଚାଅ!
ଯେଉଁ ମିତ୍ର ସଙ୍କଟରେ ତମ ସାଥୀ ଛାଡ଼ିଦିଏ, ସିଏ କେମିତି ମିତ୍ର?
ସିଂହର ଧ୍ୱନି ବାହାର କରି ମିତ୍ରଙ୍କୁ ଭୟଭୀତ କରୁଛୁ। କେତେ ଦୁଷ୍ଟ ତୁ କୃଷ୍ଣ! ଏ ତୋର ଅନ୍ତିମ ଦୁଷ୍ଟାମି ହବ, ମନେ ରଖ। ଏହା ପରଠାରୁ ତୋତେ ସ୍ୱୟଂ ଭୟଭୀତ ହେବାକୁ ପଡ଼ିବ। ଏତେ ଭୟଭୀତ ଯେ ଭୟ ସହିତ ତୋର ପ୍ରାଣ ବି ବାହାରି ଚାଲିଯିବ।
ନିଶ୍ଚୟ ମାମୁଙ୍କର ଦୂତ ତମେ। କଥା କଣ କି, ମାମୁଁ ମତେ ବହୁତ ଭଲ ପାଆନ୍ତି, ସେଥିପାଇଁ ତମ ପରି ମୋ ପାଖକୁ ଅନେକ ଦୂତଙ୍କୁ ପଠାନ୍ତି। ଦେଖ, ମୁଁ ତମ ପରିଚୟ ବିନା ତମକୁ ତମ କଥାରୁ ଜାଣି ସାରିଲିଣି। ଦୂତ ମହାଶୟ, କୁହ କେମିତି ଅଛ ତମେ?
ଏବେ ଜଣାଉଛି ମୂର୍ଖ ବାଳକ।
ଏବେ ତ ଏଠାରେ ଶିରାୟୁ ବି ନାହିଁ, କିଏ ବଞ୍ଚେଇବ ଆମକୁ ଏବେ?
ଆରେ, ଏ ଅଗ୍ନି କୋଉଠୁ ଆସିଲା? ଚାଲ ବାବା ଶିରାୟୁ, ଆଜି ତୋ ପ୍ରାଣ ସଙ୍କଟରେ ଅଛି, ଦୌଡ଼! ବଞ୍ଚାଅ, ଏ ଅଗ୍ନି ଠାରୁ କେହି ବଞ୍ଚାଅ!
ବଞ୍ଚାଅ, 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 ବଞ୍ଚାଅ!
ଭୟ କରନି, ମୁଁ ଆସିଯାଇଛି। ଏ ଭୟାନକ ଅଗ୍ନିରୁ ରକ୍ଷା ପାଇବା ପାଇଁ ଆମକୁ ସେ ଗୁମ୍ଫାକୁ ଯିବାକୁ ହବ। ତମେ ସମସ୍ତେ ସେ ଗୁମ୍ଫାରେ ଯାଇ ଲୁଚି ଯାଅ। ଯାଅ ମିତ୍ର, ଶୀଘ୍ର ଯାଅ। ମିତ୍ରଙ୍କୁ ତ ବଞ୍ଚେଇ ଦେଲି ମୁଁ, କିନ୍ତୁ ଜଙ୍ଗଲୀ ପଶୁ ବି ତ ମୋର ମିତ୍ର, ତାଙ୍କୁ ବି ରକ୍ଷା କରିବାକୁ ହବ। ଆସୁ ଆସୁ ଦୁଷ୍ଟାମି ଆରମ୍ଭ କରିଦେଲ। ଏ ବନ ଆଉ ଏଠାର ପ୍ରାଣୀ ମୋ ମିତ୍ରଙ୍କୁ ସଙ୍କଟରେ ପକେଇଦେଲ ତମେ ମତେ ମାରିବାକୁ ଆସିଛ? ତାହେଲେ ତାଙ୍କ ସହ କାହିଁକି ଶତ୍ରୁତା କରୁଛ? ଏ କଥା ମୁଁ ସହ୍ୟ କରିପାରିବି ନାହିଁ।
ଆଚ୍ଛା, ତୁ ବି ତାହେଲେ ମାୟା ଜାଣିଛୁ, କିନ୍ତୁ ମୁଁ ଏତେ ଅଗ୍ନି ନିକ୍ଷେପ କରିବି ତୋ ମାୟା ବି ସେମାନଙ୍କୁ ବଞ୍ଚାଇ ପାରିବନି।
ତମେ ପରାସ୍ତ।
ଯେମିତି ମୋର ଏ କ୍ଷତ ଠିକ ହେଇଯିବ, ମୁଁ ତତେ ଏପରି କ୍ଷତ ଦେବି କୃଷ୍ଣ ଯେ ତୁ ଜୀବିତ ରହିବୁନି।
ଆରେ କେବେ ଠିକ ହବ ଇଏ କ୍ଷତ? ଯଦି ତମେ କ୍ଷତ ନ କରିବ କୃଷ୍ଣର, ତେବେ ମୁଁ ତମକୁ ଏତେ କ୍ଷତ ଦେବି ଯେ ତମେ ଗଣି ଗଣି ଥକିଯିବ, ପରନ୍ତୁ ସେ କ୍ଷତ ସମାପ୍ତ ହବନି।
ସୁବଳ, ସୁଦାମା, ମିତ୍ର ବାହାରକୁ ଆସିଯାଅ। ଦେଖ, ବନର ଅଗ୍ନି ଶାନ୍ତ ହେଇଯାଇଛି। ଭୟର କୌଣସି କାରଣ ନାହିଁ ମିତ୍ର।
ଏତେ ଭୟଙ୍କର ଅଗ୍ନି କିଛି କ୍ଷଣରେ କେମିତି ଶାନ୍ତ ହେଇଗଲା?
ଅସମ୍ଭବ, ଏହା କେମିତି ହେଲା?
ସମ୍ଭବ। ତୁମ ପାଖରେ ତୁମର ଏହି ମିତ୍ର ସିରାୟୁ ଥିବା ଯାଏଁ ସବୁ କିଛି ସମ୍ଭବ।
କଣ? ଏତେ ଭୟଙ୍କର ଅଗ୍ନିକୁ ସିରାୟୁ ଶାନ୍ତ କରିଦେଲେ?
ଆଉ ନୁହେଁ ତ କଣ?
କିନ୍ତୁ ତମେ ତ ସିଂହର ଶବ୍ଦ ଶୁଣି ଚାଲି ଯାଇଥିଲ ନା?
ନାଇଁ ନାଇଁ, ମୁଁ କୋଉଠୁ ଚାଲି ଯାଇଥିଲି? ଆଚ୍ଛା, ତୁମେ ତାହେଲେ ଭୁଲ ଦେଖିଥିଲ ସୁଦାମା। ମୁଁ ସେତେବେଳେ ଚାଲି ଯାଇଥିଲି ସତ, କିନ୍ତୁ ତୁମମାନଙ୍କୁ ବଞ୍ଚେଇବା ପାଇଁ ବୁଦ୍ଧୁ। ମତେ ଲାଗିଲା ସିଂହ ତୁମ ପାଖକୁ ଆସିବା ପୂର୍ବରୁ ତା କବଳରୁ ତୁମମାନଙ୍କୁ ମୋର ବଞ୍ଚେଇବା ଦରକାର। ସେଥିପାଇଁ ତୁମମାନଙ୍କୁ ଏଠି ଛାଡ଼ି ମୁଁ ସେ ସିଂହର ସମ୍ମୁଖୀନ ହେବାକୁ ଚାଲି ଯାଇଥିଲି। ତାପରେ ମୁଁ ଏଠାକୁ ଦୌଡ଼ି ଦୌଡ଼ି ଆସିଲି ଆଉ ମୁଁ ଅଗ୍ନିକୁ ଶାନ୍ତ କରିଦେଲି। ତାପରେ ଯାଇକି ତୁମ ପ୍ରାଣ ବଞ୍ଚିଲା। ବୁଝିଲ ମିତ୍ର?
ତମେ ତ ବଡ ବୀର, ଅଗ୍ନି ଆଉ ସିଂହ ଦୁହିଁଙ୍କୁ ଏକା ସାଙ୍ଗରେ ହିଁ ସାମ୍ନା କରିଦେଲ।
କଣ ଏତିକି? ମୁଁ ତ ବଡ ବଡ ଦୈତ୍ୟମାନଙ୍କୁ ବି ମାରିଛି, ମାୟାବୀ ଦୈତ୍ୟଙ୍କୁ। ତମେ କଣ ବୁଝିବ? ତମେ ମାନେ ତ ଏବେ ବହୁତ ସାନ ନା।
ସିରାୟୁ ମିତ୍ର ହବ ତ ତମ ପରି।
ହଁ ହଁ, ସିରାୟୁ ବିପଦ ସମୟରେ ଆମର ମିତ୍ର।
କାହ୍ନା, ତୁମେ ସମସ୍ତଙ୍କୁ କାହିଁକି କହିଲନି ସିରାୟୁ ସେ ସମସ୍ତଙ୍କୁ ବିପଦରେ ଛାଡ଼ି ଚାଲି ଯାଇଥିଲା? ଆଉ ତୁମେ ଯଦି ସତ୍ୟ କହିଦେଇଥାନ୍ତ, ଶିରାୟୁର ମିଥ୍ୟା ଧରା ପଡ଼ିଯାଇଥାନ୍ତା।
ନା ଭ୍ରାତା, ଏମିତି ଭାବରେ ସମସ୍ତଙ୍କ ସମ୍ମୁଖରେ କାହାକୁ ଲଜ୍ଜିତ କରିବା ମୋର ଲକ୍ଷ୍ୟ ନୁହେଁ। ମୁଁ ତ ଚାହୁଁଛି ଯେ ଶିରାୟୁ ନିଜ ଭୁଲକୁ ଅନ୍ତରରୁ ସ୍ୱୀକାର କରୁ ଆଉ ଭଲ ହେଇଯାଉ। ଆଉ ହଁ, ସୁଧୁରିବାର ଆବଶ୍ୟକତା ତ ସୁବଳ ଆଉ ସୁଦାମାର ବି ଅଛି। ତାଙ୍କୁ ସ୍ୱୟଂ ଏଇ କଥାର ଅନୁଭବ ହେବା ଦରକାର ଯେ ମିଥ୍ୟାର ଫଳ କଣ ହେଇଥାଏ।
କିନ୍ତୁ ଏପରି କେମିତି ହବ କାହ୍ନା?
ବାସ୍ ଦେଖି ଚାଲ ଭ୍ରାତା।
ଏଇ ନିଅ, ହସ୍ତାକ୍ଷର କରିଦିଅ ଏଥିରେ। ଆରେ ଟିପ ଚିହ୍ନ ଦେଇଦିଅ, ଟିପ ଚିହ୍ନ। ମୁଁ ତମକୁ ଋଣ ଦେଇଦେବି, ଟିପ ଚିହ୍ନ ଦେଇଦିଅ ଏଥିରେ। ଆରେ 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 ଆରେ, ଏଥିରେ ଲେଖା ଅଛି ଯେ ଯଦି 7 ଦିନ ଭିତରେ ତମେ ଋଣ ପରିଶୋଧ ନ କରିବ, ତାହେଲେ ୟା ବଦଳରେ ତୁମକୁ ମତେ 2 ଗୁଣ ଧନ ଦେବାକୁ ପଡ଼ିବ।
କିନ୍ତୁ ଧନପତି।
କିନ୍ତୁ ପରନ୍ତୁ ପାଇଁ ମୋ ପାଖରେ ସମୟ ନାହିଁ। ମୋ ସମୟ ବ୍ୟର୍ଥ କର ନାହିଁ। ଯଦି ଋଣ ଦରକାର, ମୋ ସର୍ତ୍ତ ସ୍ୱୀକାର କରିବାକୁ ପଡ଼ିବ।
ବାବା, କଣ ହେଲା ବାବା?
ମାତା, ଧନୁ କାକା ଋଣ ଦେଲେ?
ହଁ ପୁତ୍ର, ଏଇ ଦେଖ, ତୋ ମିତ୍ର ପାଇଁ ଆମେ ସ୍ୱର୍ଣ୍ଣ କଙ୍କଣ ଆଣିଛୁ।
ହଁ ସୁଦାମା, ଏଇ ଦେଖେ, ତୋ ମିତ୍ର ପାଇଁ ସ୍ୱର୍ଣ୍ଣ କୁଣ୍ଡଳ ନେଇକି ଆସିଛି ମୁଁ। ଏବେ ତ ଖୁସି ନା ମୋ ସୁଦାମା?
ହଁ ମାତା, ବହୁତ ସୁନ୍ଦର ହେଇଛି।
ଏଇ ମୂର୍ଖମାନଙ୍କୁ ଏହା ବି ଜ୍ଞାତ ନାହିଁ ଯେ ମୁଁ ଏମାନଙ୍କ ଆଙ୍ଗୁଠି ଚିହ୍ନକୁ ମୁଁ ମୋର ମନ୍ତ୍ର ଶକ୍ତିରେ ଅନ୍ୟ ସ୍ଥାନକୁ ସ୍ଥାନାନ୍ତରିତ କରିପାରିବି।
ତାହେଲେ ଏତେ ଡେରି କାହିଁ କରୁଛ ଯାଦୁଗର? ଦେଖେଇ ଦିଅ ତମର ଯାଦୁ ଆଉ ବଦଳେଇ ଦିଅ ସ୍ଥାନ। ଏବେ ଏଥିରେ କଣ ଲେଖା ହେଇଛି?
ଏଇଆ ଯେ ତୁମର କଙ୍କଣ ଆଉ କୁଣ୍ଡଳ ବଦଳରେ ସେ ତାଙ୍କର ଘର ଆଉ ଗାଈ ସବୁ ତୁମକୁ ଦେଇଦେବେ।
ବଡ଼ ଚମତ୍କାର ଯାଦୁଗର, ବଡ଼ ଚମତ୍କାର। ତମେ ତ ବଡ଼ ବୁଦ୍ଧିମାନ ବାହାରିଲ। ଏତିକି ସ୍ୱର୍ଣ୍ଣ ବଦଳରେ ଏତେ ସବୁ ଦେଇଦବ।
ଭ୍ରାତା, ସୁଦାମା ଆଉ ସୁବଳ ବଡ଼ ସଙ୍କଟରେ ପଡ଼ିବାକୁ ଯାଉଛନ୍ତି। ଶିରାୟୁକୁ ପ୍ରଭାବିତ କରିବା ପାଇଁ ନିଜ ପରିବାର ଉପରକୁ ସଙ୍କଟ ଆଣିଛନ୍ତି।
ଏପରି ମିତ୍ର ହବ ତ ଏହା ହିଁ ହବ ନା? ହବାକୁ ଦିଅ।
ଭ୍ରାତା, ସେମାନେ ଆମ ମିତ୍ର। ଆମେ ଏମିତି କେମିତି ହବାକୁ ଦବା ଭ୍ରାତା?
ତାହେଲେ ସେମାନଙ୍କୁ ବୁଝାଅ କାହ୍ନା।
ଏ ସମୟରେ ସୁଦାମା ଆଉ ସୁବଳ ମୋ କଥା ବୁଝିବେନି ଭ୍ରାତା। ଏଇ ସବୁର କାରଣ ତ ଧନୁ କାକା ନା। ଆଉ ଭ୍ରମିତ ମନୁଷ୍ୟ କିଛି ବି ବୁଝିପାରେ ନାହିଁ। ସତ୍ୟ ବୁଝିବା ପାଇଁ ଭ୍ରମର ପଟି ଖୋଲିବାକୁ ପଡେ।